ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେଲେ 5ଟି ସଚିବ ଭି.କେ. ପାଣ୍ଡିୟାନ। ଆଉ ବୁରୁଝରୀ ଶନିଶ୍ଚର ମନ୍ଦିର ପଡ଼ିଆ ପାଲଟିଗଲା ଜନସମୁଦ୍ର। ଓ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସଫଳତା ଆଣିପାରିଲେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟିକା ଲତିକା ପ୍ରଧାନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ସ୍ଥିତ ଶନିଶ୍ଚର ମନ୍ଦିର ପଡ଼ିଆଠାରେ ଆଜି ଶୁକ୍ରବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟିକା ଲତିକା ପ୍ରଧାନ ଦୀର୍ଘ ଦିନର ପ୍ରୟାସ ଓ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ 50-60 ହଜାରରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିବା ଅନୁମାନ କରାଯାଉଥିବା ବେଳେ ଉକ୍ତ ଜନସମୁଦ୍ର ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆସି ପହଞ୍ଚିଥିଲେ 5ଟି ସଚିବ ଭି.କେ. ପାଣ୍ଡିୟାନ ଓ ସ୍ୱତନ୍ତ୍ର ଭାବେ ଉପସ୍ଥିତ ପ୍ରତ୍ୟେକ ସାଧାରଣ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ଚାଷୀ, ଛାତ୍ରଛାତ୍ରୀ, ମହିଳା ସଶକ୍ତିକରଣ ଗ୍ରୁପ ଭଳି ସମସ୍ତ ବ୍ୟକ୍ତିଙ୍କ ସହ ମିଶି ଅଭିଯୋଗ ପତ୍ରକୁ କରିଥିଲେ ଗ୍ରହଣ ଓ ସେହି ଅଭିଯୋଗର ଉତ୍ତର ତୁରନ୍ତ ସମାଧାନ କରି ଅଭିଯୋଗକାରୀଙ୍କ ମୋବାଇଲକୁ ମେସେଜ ପଠାଯିବା ସହ ଜିଲ୍ଲାପାଳ ଓ ବିଡିଓମାନଙ୍କ ନିକଟକୁ ସମାଧାନର ବାର୍ତ୍ତା ପଠାଯିବ ବୋଲି ଦେଇଥିଲେ ସୂଚନା। ତାଛଡ଼ା ପାନୀୟ ଜଳ, ସ୍ୱାସ୍ଥ୍ୟ, ଚାଷ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ରାସ୍ତାଘାଟ, ଦେବାଳୟ, ଶିକ୍ଷା ଓ ମହିଳା ସଶକ୍ତିକରଣର ଉନ୍ନତିକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିଥିବା ଜଣାଇଥିଲେ 5ଟି ସଚିବ ଭି.କେ. ପାଣ୍ଡିୟାନ। ଓ ଉକ୍ତ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର, କୋଦଳା, ବେଗୁନିଆପଡ଼ାର ସମସ୍ତ ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଦମକଳ ବାହିନୀ, ବ୍ଲକ ଷ୍ଟାଫ, ତହସିଲ ଷ୍ଟାଫ ସାଙ୍ଗକୁ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ସହଯୋଗ କରିଥିବା ଦେଖିବାକୁ ମିଳିଛି। Bureau report, A1 news Odia.